ହ୍ୟାଲୋ ଏଭ୍ରିୱାନ୍, ବହୁତ ବଡ଼ ଗୋଟେ ଆନାଉନ୍ସମେଣ୍ଟ ହେଇଛି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା। ଏଠି କ୍ଲିୟର କରିଦିଆହେଇଛି ଯେ ଆଉ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ ନାହିଁ, କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ହେବ ନାହିଁ। ଆଗକୁ ଯାହା ବି ହେବ ରେଗୁଲାର ହେବ, ରାଇଟ୍? ରେଗୁଲାର ହେବ ମାନେ ଯେଉଁମାନେ 6 ବର୍ଷ କଣ୍ଟ୍ରାକ୍ଟ ବେସିସ୍ରେ ଜବ୍ ପାଉଥିଲେ, ଆମର ଗ୍ରୁପ୍ ବି ହଉ, ଗ୍ରୁପ୍ ସି ହଉ, ଯେତିକି ବି ପ୍ରକାର ଜବ୍ ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତାକୁ ଏଠି ଖାରଜ କରାହେଇଛି। ଯେଉଁମାନେ ଆଗରୁ କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଥିଲେ, ସେମାନଙ୍କୁ ଏଠି କ'ଣ କରାଯିବ? ରେଗୁଲାର କରାଯିବ। ଆଣ୍ଡ ଏଠି ଆପଣ ଦେଖିପାରୁଥିବେ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍। ସେ ତ ଆକ୍ଚୁଆଲି ପ୍ରେସ୍ କନଫରେନ୍ସ ଥ୍ରୁରେ ସେ ଜିନିଷକୁ ଜଣେଇଲେ ଲୋକମାନଙ୍କୁ, କିନ୍ତୁ ତା ସହିତ ଟ୍ୱିଟ୍ ବି ଏଠି କରିଛନ୍ତି ଯେ ସବୁଠୁ ଖୁସିର ଦିନ। ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କ ସ୍ପିଚ୍ ଷ୍ଟାର୍ଟ କଲେ, ସେ ସ୍ପିଚ୍ରୁ ସେ ଷ୍ଟାର୍ଟ କଲେ, ସେ 2000 ମସିହାରୁ ଯେବେ ଶାସନ ସମ୍ଭାଳିଲେ, ରାଇଟ୍, ତାପରଠୁ କେତେ ପ୍ରୋବ୍ଲେମ୍ସ ଥିଲା, ସେ ପ୍ରୋବ୍ଲେମ୍ସ ଭିତରେ କେମିତି କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଷ୍ଟାର୍ଟ ହେଲା 2013 ମସିହାରେ, ସେଇ ଜିନିଷକୁ ଜଣେଇଲେ। ଆଉ ସେ କେମିତି ଚାହୁଁଥିଲେ ଯେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ହଟିଯାଉ, କିନ୍ତୁ ଫାଇନାନ୍ସର ଇସ୍ୟୁ ହେଉଥିଲା, ସେ ବିଷୟରେ ଏଠି ସେ ମେନସନ୍ ଆଜି କରିଛନ୍ତି। ଫାଇନାଲି ଏଠି ବହୁତ ଅପେକ୍ଷା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଷ୍ଟେପ୍ ନିଆଯାଇଛି ଯେ କଣ୍ଟ୍ରାକ୍ଚୁଆଲ ପୋଷ୍ଟକୁ ରିମୁଭ୍ କରାଯିବ। ଏଠି ନବୀନ ପଟ୍ଟନାୟକ କିଛିଟା ଜିନିଷ କହିଛନ୍ତି। ଦିୱାଲି ଆଗକୁ ଆସୁଛି, ଅଫକୋର୍ସ ଏଟା ଗୋଟେ ଗିଫ୍ଟ ହିସାବରେ ସମସ୍ତଙ୍କୁ କାମ କରିବ, କିନ୍ତୁ ପାଖାପାଖି 57,000 ଏମ୍ପ୍ଲୟି ଏଠି ଆମର ବେନିଫିଟ୍ ପାଇବେ ଏଇ ଜିନିଷରୁ। 57,000 ଏମ୍ପ୍ଲୟି ଅଲରେଡ଼ି ଯେଉଁମାନେ ପୋଷ୍ଟିଂ ଅଛନ୍ତି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଆଣ୍ଡ ପାଖାପାଖି ଏକ୍ସଟ୍ରା ଖର୍ଚ୍ଚ କେତେ ହେବ? ପ୍ରତି ବର୍ଷ ଯେତିକି ଖର୍ଚ୍ଚ ହେଉଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତାଠୁ ପାଖାପାଖି 1300 କୋଟି ଏକ୍ସଟ୍ରା ପ୍ରତିବର୍ଷ ଖର୍ଚ୍ଚ ହେବାକୁ ଯାଉଛି। ପ୍ରୋବ୍ଲେମ୍ ଏଇଟା ହିଁ ଥିଲା କଣ୍ଟ୍ରାକ୍ଚୁଆଲ ବେସିସ୍ର ଯେଉଁମାନେ ରିକ୍ରୁଟମେଣ୍ଟ ପାଉଥିଲେ, ସେ ଯେତେବେଳେ ଆମର ଆସୁଥିଲା ରେଗୁଲାର କଥା ଆସୁଥିଲା, କ୍ୱେଶ୍ଚିନ୍ ଆସୁଥିଲା ଯେ ପଇସା ଆସିବ କେଉଁଠୁ? ବଟ୍ କୌଣସି ବି ୱେରେ ନବୀନ ପଟ୍ଟନାୟକଙ୍କ କହିବା ହିସାବରେ ଯେ ଆମେ ଫାଇନାନ୍ସକୁ ଏଠି ମ୍ୟାନେଜ୍ କରିପାରିଛନ୍ତି ଆଣ୍ଡ ଆମର ଯେଉଁମାନେ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ରେଗୁଲାର କରୁଛୁ। ଆଣ୍ଡ ସବୁ ଏମ୍ପ୍ଲୟିକୁ ଏଠି ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ସଚେତନ ହେଇ ପ୍ରପରଲି କାମ କରନ୍ତୁ। ସେଇ ଜିନିଷ ଏଠି ରିକ୍ୱେଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ ଆମର ଯେତିକି ଏମ୍ପ୍ଲୟିଜ୍ ଅଛନ୍ତି। ସୋ ଖୁସିର କଥା ଆପଣମାନଙ୍କ ପାଇଁ। ଆଣ୍ଡ ତା ସହିତ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ବି ଖୁସିର କଥା ଯେ ଆଉ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ନାହିଁ, କନଫ୍ୟୁଜନ୍ ନାହିଁ, ଆପଣଙ୍କୁ ଡାଇରେକ୍ଟ ରେଗୁଲାର ରିକ୍ରୁଟମେଣ୍ଟ ମିଳିବ। ବାକି ରହିଲା ଏହା ବିଷୟରେ କିଛି ଆଡ଼ଭର୍ଟାଇଜମେଣ୍ଟ, କିଛି ଏକ୍ସଟ୍ରା ଡିଟେଲ୍ସ ଅଛି କି? ନୋ। ନବୀନ ପଟ୍ଟନାୟକ ନିଜେ ଏଠି କହିଛନ୍ତି କାଲି ଆସିବ, ମାନେ ନେକ୍ସଟ ଯେଉଁଟା ୱାର୍କିଂ ଡେ ଆସୁଛି, ମଣ୍ଡେ ଦିନ ଆପଣଙ୍କୁ ଦେଖିବାକୁ ମିଳିଯିବ। ଅଫକୋର୍ସ ରବିବାର ଆସିବନି, ମଣ୍ଡେ ଦିନ ଆପଣଙ୍କୁ ଦେଖିବାକୁ ମିଳିଯିବ। ସେ ନୋଟିଫିକେସନ୍ ଅଣ୍ଡରରେ ଯେତିକି ଆମର ଏଠି ଅଛନ୍ତି ଆମର କଣ୍ଟ୍ରାକ୍ଚୁଆଲ, ସେତିକି ସବୁ ଆସିଯିବେ କ'ଣ ରେଗୁଲାର ସେକ୍ସନକୁ ପଳେଇ ଆସିବେ। ଆଉ କିଛି କନଫ୍ୟୁଜନ୍ ପିଲାଙ୍କର ଥାଇପାରେ, ସାର୍ ସାଲାରୀ କଥା କହୁ କିମ୍ବା ଆଉ କିଛି ଡିଟେଲ୍ସ କିଛି ଆସିଛି କି? ଆଉ କୌଣସି କଥା ଏଠି ନବୀନ ବାବୁ କିଛି କହିନାହାନ୍ତି ଏଠି। ୱେଟ୍ କରନ୍ତୁ, ସୋମବାରକୁ ୱେଟ୍ କରନ୍ତୁ, ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ବାସ୍ ଏଇ ଖୁସିକୁ ଏନ୍ଜୟ କରନ୍ତୁ ଆଣ୍ଡ ତା ସହିତ ଯେଉଁମାନେ ପ୍ରିପେୟାର କରୁଛନ୍ତି, ପ୍ରପର ସିଷ୍ଟମେଟିକ୍ ୱେରେ ପଢ଼ି ଚାଲନ୍ତୁ। ସୋ ଆଉ କିଛି ଆସିଲେ ନିହାତି ଆପଣମାନଙ୍କୁ ଆମେ ଜଣେଇବୁ। Thank you, see you soon.